ନମସ୍କାର, HTV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ରାଜପୁର ବସ୍ତି ଅଞ୍ଚଳରେ ବାଲେଶ୍ୱର ସ୍ପେସାଲ ଫୋର୍ସର ଚଢ଼ାଉ ଜାରି। ସୂଚନା ଅନୁସାରେ ସକାଳ 8ଟା 30 ମିନିଟ୍ ସମୟରେ ଆଡିସନାଲ ଏସ୍ପି ମନୋଜ କୁମାର ରାଉତଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ଫୋର୍ସ ସହ ଦୁଇ ଜଣ ଏଏସ୍ଆଇଙ୍କ ସହିତ ରାଜପୁର ଅଞ୍ଚଳରେ ବ୍ରାଉନସୁଗାର ବେପାରୀ ଶେଖ୍ ନସିରୁଦ୍ଦିନ ଏବଂ ତାଙ୍କର ଚାରି ଭାଇର ବାସଭବନ ଉପରେ ଚଢ଼ାଉ କରି 3,89,400 ଟଙ୍କା, ସୁନା ଗହଣା, ଗୋଟିଏ ବୁଲେଟ୍ ମୋଟରସାଇକେଲ ଜବତ କରିଛି। ଏଥିସହିତ କିଛି ବ୍ରାଉନସୁଗାର ମଧ୍ୟ ଜବତ କରିଛି, ଯାହା ବ୍ରାଉନସୁଗାର କି ନୁହେଁ ଟେଷ୍ଟ ପରେ ଜଣାପଡ଼ିବ। ତେବେ ପୋଲିସ ନସିରୁଦ୍ଦିନର ରାଜପୁର ବସ୍ତିର ବାସଭବନ ସହ ଭାଇ ଶେଖ୍ ତୈରୁଦ୍ଦିନର ବଜାର ଘର ଉପରେ ଚଢ଼ାଉ ସହିତ ଜଣକୁ ଅଟକ ରଖିଛି। Bureau report, STV Odia news.